ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଲୋକେ ମୌଳିକ ସୁବିଧା, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ ଓ ଆବାସ ଆଦି ସେବା ମିଳିବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମ ଆଦମୀ ପାର୍ଟିର ସଦସ୍ୟମାନେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ପାତ୍ରପୁର ତହସିଲରେ ଅତିରିକ୍ତ ତହସିଲ ଅଧିକାରୀଙ୍କ ସ୍ଥାୟୀ ନିଯୁକ୍ତି, ବାହୁଦା ନଦୀରୁ ପାତ୍ରପୁର ବ୍ଲକ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ, ପାତ୍ରପୁରକୁ ଏନ୍ଏସି ମାନ୍ୟତା, ପାତ୍ରପୁର ସିଏଚ୍ସିରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସ୍ଥାପନ, ନିୟମିତ ଭାବରେ ସିଏଚ୍ସିରେ ଚକ୍ଷୁ ୟୁନିଟ୍ ଖୋଲିବା ଓ ଚକ୍ଷୁ ସହାୟକର ନିୟମିତ ନିଯୁକ୍ତି, ଶିଶୁ ଅର୍ଥୋପେଡିକ୍ ଓ ସର୍ଜରୀ ବିଶେଷଜ୍ଞଙ୍କ ନିୟମିତ ନିଯୁକ୍ତି, ବୁରାତଲ ପଞ୍ଚାୟତର ତିନି ଆଦିବାସୀଙ୍କ ପରିବାରକୁ ଟ୍ରାକ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଗୁରୁତର ଆହତଙ୍କୁ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା, ଇନ୍ଧନ ଗ୍ୟାସ୍ ବିତରକ ସ୍ଥାପନ, ପୋଲିସ ଆଉଟପୋଷ୍ଟ ସ୍ଥାପନ ଏବଂ ଗରିବ ଏବଂ ଅଭାବୀ ଲୋକଙ୍କୁ ମଧୁବାବୁ ପେନ୍ସନ ଓ ଆବାସ ଯୋଗାଇବା ଆଦି ରହିଛି। ଆମ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରେଡ୍ଡି, ପାତ୍ରପୁର ବ୍ଲକ ସଭାପତି ରବୀନ୍ଦ୍ର ସାହୁ, ଭେଙ୍କଟ ରେଡ୍ଡି, ଭେଙ୍କଟ ରାଓ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ବ୍ରହ୍ମପୁର ନଗର ସଭାପତି ସି ହରପ୍ରସାଦ, ସୁକାନ୍ତ ପାଣିଗ୍ରାହୀ, ଜିଲ୍ଲା ଯୁବ ସଭାପତି ପି ନୀଳକଣ୍ଠ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମସ୍ୟା ସମାଧାନ ନେଇ ଅନୁରୋଧ କରାଯାଇଛି।
ପାଣି ପାତ୍ରପୁର ବ୍ଲକକୁ ଯାଉଛି, ପାତ୍ରପୁର ବ୍ଲକରୁ ବାହାରୁଛି, କିନ୍ତୁ ଯାଉଛି ଚିକିଟି ଦିଗପହଣ୍ଡି ଯାଉଛି। ଏଣୁ ପାତ୍ରପୁର ବ୍ଲକର ଲୋକ ଆଦିବାସୀମାନେ କେମିତି ଉପକୃତ ହେବେ, ଏଥିପାଇଁ ପାତ୍ରପୁର ଜିପି ଟୁ ଗୁଡ଼ିପଦର ଜିପି ପର୍ଯ୍ୟନ୍ତ ପାଣିଟା ଡାଇଭର୍ସନ୍ ହେବା ଦରକାର। ଆଉ ମହେନ୍ଦ୍ର ତନୟାର ଯେଉଁ ପୁରିଆ ସାହି ପ୍ରୋଜେକ୍ଟ ଅଛି, ସେଇଟା ପୁନରୁତ୍ଥାନ ଦରକାର। ସେଇଟା ପୁନରୁତ୍ଥାନ ନେଇକି ପୁଣି ନାରାୟଣ ସାଗର ଦେଇକି ଅନ୍ଧେରିଆ ସାଗର ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ପାତ୍ରପୁର ଜିପିଟା 15,000 ପପୁଲେସନ୍ ହେଲାଣି, 17,000 ପପୁଲେସନ୍ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଏସି ପାଇଁ ବହୁତ ସଂଗ୍ରାମ କରୁଛୁ ଲୋକ ପାତ୍ରପୁର ଅଧିବାସୀ ଯାକ। କିନ୍ତୁ ସେଥିପାଇଁ ପାତ୍ରପୁର ଜିପିଟାକୁ ଏନ୍ଏସି କରାଯାଉ। ଯଦି ଆମର ଦାବି 15 ଦିନ ଭିତରେ କି ମାସେ ଭିତରେ ପୂରଣ କରୁନାହାନ୍ତି, ତେବେ ଜାନୁଆରୀ 15 ତାରିଖରେ ଆମର ଅନଶନ ହେବ।
ତହସିଲଦାର ଅଫିସର, ଯେଉଁ ଏଡ଼ିସନାଲ ତହସିଲଦାର ଅଫିସର ପାତ୍ରପୁର ତହସିଲରେ ଦରକାର, that is requirement. ସେଇଟା ଗୋଟେ ମେମୋରାଣ୍ଡମରେ ଅଛି। ଚତୁର୍ଥ ହେଲା ଯେଉଁଟାକି ଆମର ITI, ଏବେ କଲେକ୍ଟର ସାର୍ କହିଥିଲେ ସେଟାକୁ ନିଶ୍ଚୟ ଆମେ ଏପ୍ରୁଭ୍ ଦେବୁ। ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ITI, ସେଇଟା ପ୍ରପୋଜାଲ୍ ଥିଲା, ଯେଉଁଟାକି କେଲୁଆ ଠାରେ ଜାଗା ଫାଗା ସବୁ ନିଶ୍ଚିତ ହେଇଯାଇଛି। ITI ଗୋଟେ କଲେଜ ଗୋଟେ ସେଠି ସ୍ଥାପନା ହଉ କହିକି ଆମର ଗୋଟେ ଡିମାଣ୍ଡ ରହିଛି ଆମ ଆଦମୀ ପାର୍ଟି ତରଫରୁ।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।